50 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା, ହେଲେ ନିର୍ମାଣ ପରେ ଥରୁଟିଏ ବି କାମରେ ଲାଗିଲାନି। କେନ୍ଦ୍ରାପଡ଼ା ସହରରେ ଥିବା ଏକମାତ୍ର କଲ୍ୟାଣ ମଣ୍ଡପରେ ଝୁଲୁଛି ତାଲା। ଏହା ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାବେଳେ ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ବି ପଦାରେ ପଡ଼ିଛି।
କାନ୍ଥରୁ ରଙ୍ଗ ଛାଡ଼ିଲାଣି, ବିଭିନ୍ନ ସ୍ଥାନରେ ଗଛ ଲତା ବି ମାଡ଼ିଗଲାଣି। କବାଟ ଝରକା ଭାଙ୍ଗିବା ଭାଙ୍ଗିବା ହେଉଛି। ବାହାରୁ ଦେଖିଲେ ଯେ କେହି କହିବ ଭୂତ କୋଠି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି କୋଠାଟି କେନ୍ଦ୍ରାପଡ଼ା ପୌରସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା ଏକ କଲ୍ୟାଣ ମଣ୍ଡପ। ତିନି ମୁହାଣୀ ଛକସ୍ଥିତ ଉଦୟନଗରଠାରେ ଥିବା ଏହି କଲ୍ୟାଣ ମଣ୍ଡପକୁ 2016 ଅଗଷ୍ଟ 31ରେ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ଏହାର ନିର୍ମାଣରେ ବ୍ୟୟ ହୋଇଥିଲା 50 ଲକ୍ଷ ଟଙ୍କା। କିନ୍ତୁ କାମ ସରିବା ପରଠାରୁ ବନ୍ଦ ହୋଇ ପଡ଼ିଛି ଏହି କଲ୍ୟାଣ ମଣ୍ଡପ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୂତକୋଠିରେ ପରିଣତ ହେଲାଣି ଏହି ଘର। ବିଦ୍ୟୁତ୍ କିମ୍ବା ପାଣି ସଂଯୋଗ ନାହିଁ। ପାଚେରୀ ନଥିବାରୁ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି ଏହି ସ୍ଥାନ।
ଯଦି ଏ କଲ୍ୟାଣୀ ମଣ୍ଡପଟା ତୁରନ୍ତ ହେଇପାରନ୍ତା, ଗରିବ ଗୁରୁବା ଯେଉଁ ବାହାଘର କରୁଛନ୍ତି ଗ୍ରାମାଞ୍ଚଳ ଆସି, ସେ ମଧ୍ୟ କିଛି ଉପକୃତ ହୁଅନ୍ତେ। ଏହି ବାବଦରେ ଏଇ ଯେଉଁ ମନ୍ତ୍ରୀ, MLA ସବୁ ଆସୁଛନ୍ତି, ସେ ତାଙ୍କର ନିର୍ବାଚନ ଇସ୍ତାହାର ରଖିକିରି କେମିତି ଭୋଟ ପାଇବେ ପଳେଇ ଯାଉଛନ୍ତି, ତା ପ୍ରତି ଦୃଷ୍ଟି ନାହିଁ।
ଲୋକମାନେ କେନ୍ଦ୍ରାପଡ଼ାରେ ଘରୋଇ ମଣ୍ଡପ ଏବଂ ହୋଟେଲରେ ବି ବାହାଘର କରୁଛନ୍ତି ଚଢ଼ା ଦରରେ। ଯଦି ସରକାରଙ୍କ ତରଫରୁ ମରାମତି ହୁଅନ୍ତା, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ପାଆନ୍ତେ।
ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି କଲ୍ୟାଣ ମଣ୍ଡପରେ ଏକ ମାର୍କେଟ କମ୍ପ୍ଲେକ୍ସ ଓ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ପୌରସଂସ୍ଥା। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ 50 ଲକ୍ଷ ଟଙ୍କାର କୋଠା ଖତ ଖାଉଥିବା ବେଳେ ଏବେ ପୁଣି କାହିଁକି ସ୍ୱପ୍ନ ଦେଖାଉଛନ୍ତି ପୌର କର୍ତ୍ତୃପକ୍ଷ? କଲ୍ୟାଣ ମଣ୍ଡପରେ ତାଲା ଝୁଲୁଥିବା ବେଳେ ସାଧାରଣ ଲୋକେ ବାହା ବ୍ରତ ପାଇଁ ଚଢ଼ା ଦରରେ ହୋଟେଲ ଓ ଘରୋଇ ମଣ୍ଡପର ଭଡ଼ା ନେଉଛନ୍ତି। ସାଧାରଣ ଲୋକଙ୍କର ଟିକସ ଅର୍ଥକୁ ଏଭଳି ବର୍ବାଦ କରିବା ପୌର ସଂସ୍ଥାର କେଉଁ ଯୋଜନାର ଅନ୍ତର୍ଭୁକ୍ତ ତାହା ତ ବୁଝାପଡ଼ୁନି।
ଯେଉଁଠି କଲ୍ୟାଣ ମଣ୍ଡପ ଉଦୟନଗରରେ ହେଇଛି, ତା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତାର ବର୍ତ୍ତମାନ ବାଉଣ୍ଡ୍ରି କାମ ମଧ୍ୟ ପ୍ରାୟ ସରିଆସିଲାଣି। ତା ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ଦେଇଛୁ ସେଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେବ। ମାର୍କେଟ କମ୍ପ୍ଲେକ୍ସ ପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଯାଇଛି, ତାର ଦୁଇଥର ଆମର ଟେଣ୍ଡର ହେଲା ପରେ ତୃତୀୟ ଥର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଏବଂ ସେଠି ବହୁତ ଜଲ୍ଦି ମାର୍କେଟ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ହେବାକୁ ଯାଉଛି।
କେନ୍ଦ୍ରାପଡ଼ା ପୌର ସଂସ୍ଥାର ଅପରିଣାମଦର୍ଶିତା ଯୋଗୁଁ ଏମିତି ଅନେକ ସମ୍ପୂର୍ଣ୍ଣ ପ୍ରକଳ୍ପ ଆଜି ଖତ ଖାଇଯିବାକୁ ବସିଛି। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପରେ ପୌର ସଂସ୍ଥାର କର୍ତ୍ତୃପକ୍ଷ ଏହାର ପାରିପାର୍ଶ୍ୱିକ ବିକାଶ କରିବାକୁ ଭୁଲି ଯାଇଛନ୍ତି। ଫଳରେ ଆଜି ଏଠାରେ ତାଲା ଝୁଲୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।